ନମସ୍କାର ସାଙ୍ଗମାନେ, ଆପଣମାନେ ଭୂଗୋଳ ବା ଜୋଗ୍ରାଫି ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା, ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଜୋଗ୍ରାଫି ବା ଭୂଗୋଳ ପାର୍ଟ 5 ଡିସ୍କସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱଶ୍ଚିନ୍। ପୃଥିବୀର ସବୁଠାରୁ ବଡ଼ ପର୍ବତମାଳା କ'ଣ? ଉତ୍ତର, ହିମାଳୟ ପର୍ବତମାଳା। କ୍ୱଶ୍ଚିନ୍ ନମ୍ବର 2, ଭାରତର ସବୁଠାରୁ ବଡ଼ ହ୍ରଦ କ'ଣ? ଉତ୍ତର, ଚିଲିକା ହ୍ରଦ। କ୍ୱଶ୍ଚିନ୍ ନମ୍ବର 3, ଓଡ଼ିଶାର ପ୍ରସିଦ୍ଧ ହ୍ରଦ କ'ଣ? ଉତ୍ତର, ଚିଲିକା ହ୍ରଦ। କ୍ୱଶ୍ଚିନ୍ ନମ୍ବର 4, ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର, ଉତ୍ତର ଓ ପୂର୍ବ ଗୋଲାର୍ଦ୍ଧ। କ୍ୱଶ୍ଚିନ୍ ନମ୍ବର 5, ପୃଥିବୀର ସବୁଠାରୁ ଛୋଟ ଦେଶ କ'ଣ? ଉତ୍ତର, ଭାଟିକାନ ସିଟି। କ୍ୱଶ୍ଚିନ୍ ନମ୍ବର 6, ଭାରତର ଦକ୍ଷିଣତମ ସ୍ଥାନ କ'ଣ? ଉତ୍ତର, ଇନ୍ଦିରା ପଏଣ୍ଟ। କ୍ୱଶ୍ଚିନ୍ ନମ୍ବର 7, ପୃଥିବୀର ସବୁଠାରୁ ବଡ଼ ଜଙ୍ଗଲର ନାମ କ'ଣ? ଉତ୍ତର, ଆମାଜନ ଜଙ୍ଗଲ। କ୍ୱଶ୍ଚିନ୍ ନମ୍ବର 8, ଓଡ଼ିଶା କେଉଁ ସମୁଦ୍ର ପାର୍ଶ୍ୱରେ ଅବସ୍ଥିତ? ଉତ୍ତର, ବଙ୍ଗୋପସାଗର। କ୍ୱଶ୍ଚିନ୍ ନମ୍ବର 9, ଜଳପ୍ରପାତ କାହାକୁ କୁହାଯାଏ? ଉତ୍ତର, ଉଚ୍ଚ ସ୍ଥାନରୁ ପାଣି ପଡ଼ିବାକୁ। କ୍ୱଶ୍ଚିନ୍ ନମ୍ବର 10, ପୃଥିବୀର ସବୁଠାରୁ ବଡ଼ ସାମୁଦ୍ରିକ ପ୍ରାଣୀ କ'ଣ? ଉତ୍ତର, ନୀଳତିମି। କ୍ୱଶ୍ଚିନ୍ ନମ୍ବର 11, ଭୂମିକମ୍ପ ଅଧିକ କେଉଁ ଅଞ୍ଚଳରେ ହୁଏ? ଉତ୍ତର, ପ୍ଲେଟ୍ ସୀମାରେ। କ୍ୱଶ୍ଚିନ୍ ନମ୍ବର 12, ଭାରତର ପୂର୍ବ ସୀମାରେ କେଉଁ ଦେଶ ଅଛି? ଉତ୍ତର, ବାଂଲାଦେଶ ଓ ମ୍ୟାନମାର। କ୍ୱଶ୍ଚିନ୍ ନମ୍ବର 13, ମହାସାଗରର ପାଣି କାହିଁକି ଲୁଣିଆ? ଉତ୍ତର, ଲୁଣ ଓ ଖଣିଜ ପଦାର୍ଥ ଥିବାରୁ। କ୍ୱଶ୍ଚିନ୍ ନମ୍ବର 14, ଭୂମଧ୍ୟରେଖା କେଉଁ ଦେଶ ମଧ୍ୟରେ ଯାଏ? ଉତ୍ତର, ଇକ୍ୱେଟର ଉଦାହରଣ। କ୍ୱଶ୍ଚିନ୍ ନମ୍ବର 15, ଭାରତର ସବୁଠାରୁ ବଡ଼ ବନ୍ଦର କ'ଣ? ଉତ୍ତର, ମୁମ୍ବାଇ ବନ୍ଦର। କ୍ୱଶ୍ଚିନ୍ ନମ୍ବର 16, ହିମାଳୟ କେଉଁ ପ୍ରକାରର ପର୍ବତ? ଉତ୍ତର, ମଡ଼ିତ୍ ବା ଫୋଲ୍ଡ ପର୍ବତ। କ୍ୱଶ୍ଚିନ୍ ନମ୍ବର 17, ଦୁନିଆର ସବୁଠାରୁ ଲମ୍ବା ପର୍ବତମାଳା କ'ଣ? ଉତ୍ତର, ଏଣ୍ଡିଜ୍ ପର୍ବତମାଳା। କ୍ୱଶ୍ଚିନ୍ ନମ୍ବର 18, ଭାରତର ପଶ୍ଚିମ ସୀମାରେ କେଉଁ ଦେଶ ଅଛି? ଉତ୍ତର, ପାକିସ୍ତାନ। କ୍ୱଶ୍ଚିନ୍ ନମ୍ବର 19, ଆଗ୍ନେୟଗିରିରୁ କ'ଣ ବାହାରେ? ଉତ୍ତର, ଲାଭା। କ୍ୱଶ୍ଚିନ୍ ନମ୍ବର 20, ଭୂମିର ଉର୍ବରତା କାହା ପରେ ନିର୍ଭର କରେ? ଉତ୍ତର, ମାଟିର ପ୍ରକାର ଓ ପୋଷଣ ତତ୍ତ୍ୱରେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।